ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ପ୍ରଭୁ ପରମେଶ୍ୱର ଜଗତର ନାଥ ଜଗନ୍ନାଥ ଦୀନବନ୍ଧୁ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ମୁଁ ସେଇ ଦାରୁ ଚୟନର ଅଧା ଥିବା କଥା ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ଯଦି ଆପଣଙ୍କୁ ମୋ ମନର କଥା ହୃଦୟକୁ ଛୁଇଁଥାଏ, ତେବେ ସେଇ ପରମାତ୍ମାଙ୍କ ପାଖରେ ମନ ଲଗାଇ ଦିଅନ୍ତୁ ଏବଂ ଜୟ ଜଗନ୍ନାଥ ବୋଲି ଥରେ ଡାକି ଦିଅନ୍ତୁ, ନହେଲେ ଲେଖି ବି ଦିଅନ୍ତୁ। ଦେଖିବି ଆପଣଙ୍କର କଥା ପ୍ରଭୁ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ। ଆସନ୍ତୁ ଶ୍ରବଣ କରିବା ସେ ଅଧା ଥିବା କଥାବସ୍ତୁକୁ। ତାପରେ 2015 ମସିହାର ସେଇ ଦାରୁ ଚୟନର କଥା ମୁଁ ଅଧା ରଖିଥିଲି। ରାତିରେ ମୋର ସ୍ୱପ୍ନାଦେଶ, ପ୍ରଭୁ ମୋତେ ଶୂନ୍ୟବାଣୀରେ କହିଲେ, ତୁ ମୋତେ କାହିଁକି ଖୋଜୁଛୁ? ମୁଁ ପରା ତୋ ପାଖରେ ଅଛି। ତାପରେ ଗୋଟିଏ ଲୋକ ନଈବନ୍ଧ ଆଡ଼କୁ ଉଠୁଛି, ତାର ଗୋଡ଼ ବାଜୁଛି ଏବଂ ମୋତେ ସିମ୍ବଲ ଦେଲେ ଯେ କିଏ ଜଣେ କହୁଛି, ହେ ତୁ ସେ ଦାରୁ ଗଛ ଦେହରେ ଗୋଡ଼ ମାରୁଛୁ। ଲୋକଟି ଠିଆ ହେଇଯାଉଛି। ମୁଁ ସକାଳ ହେଲା, ସକାଳେ ତ ସଂକ୍ରାନ୍ତି, ମୋର ବଡ଼ ଯାଆଙ୍କୁ ମୁଁ କହିଲି ଯିବା ଦକ୍ଷିଣେଶ୍ୱର ମନ୍ଦିରକୁ। ମୋ ସ୍ୱପ୍ନ ହିଁ ସ୍ୱପ୍ନରେ ରହିଥାଏ ମୋ ମନ ଭିତରେ। ମୁଁ ଦକ୍ଷିଣେଶ୍ୱର ମହାଦେବଙ୍କୁ ପ୍ରଣାମ ଜଣାଇଲି। ପ୍ରଭୁଙ୍କ ପାଖରେ ପ୍ରଣାମ ଜଣାଇ, ପ୍ରଭୁଙ୍କର ପାଖରେ ତିନୋଟି ଲିମ୍ବ ଗଛ ଏବେ ବି ବିଦ୍ୟମାନ। ମୁଁ ସେଇ ଲିମ୍ବ ଗଛକୁ ଖୋଜିବାକୁ ଲାଗିଲି, ଯେମିତି ଗୋଟିଏ କାଳିଆ ପାଗଳି ଖୋଜେ। ପ୍ରଭୁଙ୍କର କେଉଁଠି ଥିବ ସେ ଚିହ୍ନ, ମୁଁ ଟିକେ ଦେଖିବି, ନୟନ ପୁରାଇ ଦେଖିବି। ଦେଖିଲି ସେ ଗଛରେ କିଛି ବି ଚିହ୍ନ ନାହିଁ। ତାପରେ ଆମର ଗ୍ରାମର ଠାକୁରାଣୀ ଜାଗୁଳେଇଙ୍କ ପାଖକୁ ଗଲି, ଠାକୁରାଣୀକୁ ମୁଣ୍ଡିଆ ମାରିଲି, ସେଇ ମନର କଥା ବି ଜଣାଇଲି। ମୁଁ କହିଲି, ମା, ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି? ସତରେ କ'ଣ ପ୍ରଭୁ ମୋତେ ଏଇଠି କେଉଁଠି ଅଛନ୍ତି, ତାଙ୍କ ଦାରୁ ଗଛ ମୁଁ ଦେଖିପାରିବି? ମୁଣ୍ଡିଆ ମାରି ମୁଁ ସେଇ ତାଙ୍କ ଚାରିପାଖରେ ବୁଲିକିରି ଖୋଜୁଥାଏ, କାଳେ କେଉଁଠି ନଈ ପଠା ତ କାଳେ କେଉଁଠି ଲିମ୍ବ ଗଛଟେ ଥିବ। ଖୋଜିଲି, ଯେମିତି ଗୋଟେ ବାୟାଣୀ ବୁଲେ। ଦେଖିଲି ଗୋଟିଏ ଲିମ୍ବ ଗଛ। ସେ ଲିମ୍ବ ଗଛରେ କିଛି ବି ଚିହ୍ନ ନାହିଁ। ଦକ୍ଷିଣେଶ୍ୱରଙ୍କର ବିରାଟ ପଦ୍ମ ପୁଷ୍କରଣୀ ପାଖରେ ସେଇ ଲିମ୍ବ ଗଛଟି ବିଦ୍ୟମାନ, କିଛି ବି ଚିହ୍ନ ନାହିଁ। ଗଛଟିକୁ ମଧ୍ୟ କିଏ ହାଣିଛି। ତେଣୁ ମୁଁ ଭାବିଲି ଯେ ଇଏ ତ ଚିହ୍ନ ନାହିଁ, ହଣା ହେଇଛି, ଇଏ ପ୍ରଭୁଙ୍କର ତ ଦାରୁ ବୃକ୍ଷ ନୁହେଁ ନା। ତାପରେ ମନ ଭିତରେ ଭାବିଲି, ମୁଁ କହିଲି, ପ୍ରଭୁ ତୁମେ ମୋ ସାଙ୍ଗରେ ଏମିତି କାହିଁକି ଖେଳୁଛ? ହଉ, ତୁମେ ଜିତ, ମୁଁ ହାରିଲି। ତୁମେ ଜିତିଯାଅ ପ୍ରଭୁ, ମୁଁ ହାରିଗଲି। କାରଣ ମୁଁ ଭାବୁଛି ମୋର ଗୋଟେ ଭ୍ରମ ଧାରଣା, ଯାହାକି ମୁଁ ସ୍ୱପ୍ନରେ ଦେଖୁଛି ଆଉ ଖୋଜୁଛି, କିନ୍ତୁ ସେଇ ତ ପରମାତ୍ମା ନା, ଦୀନବନ୍ଧୁ, ଭକ୍ତ ଅବତ୍ସଳ ହରି, କରୁଣାମୟ। ତାଙ୍କର କରୁଣାର କ'ଣ ପଟାନ୍ତର ଥାଇପାରେ? ଭାବକୁ ସେ ନିକଟ ଆଉ ଅଭାବକୁ ସେ ଦୂର। ମୋର ଗୁପ୍ତ ମନର କଥା ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରୁଛି। ତାପରେ ମୁଁ ଠିଆ ହେଇ ଭାବିଲି, ନାଇଁ ନାଇଁ, ମୋ କାଳିଆ ମୋତେ କେବେ ଧୋକା ଦେଇପାରେ ନା, କେବେ ବି ଧୋକା ଦେବନି। ଆମର କାଳିଆର ଭକ୍ତ ବଳରାମ ଦାସ, ତାଙ୍କର ଗାଦିଟି ଯିବା ପାଇଁ ମୋର ବାକି ଥାଏ, ଯାହାକି କୁଶଭଦ୍ରା ନଦୀ ପାଖରେ ହିଁ ରହିଛି। ବଳରାମ ଦାସଙ୍କୁ ତ ଆପଣମାନେ ଅଳ୍ପେ ବହୁତ ଜାଣିଥିବେ, ଯିଏକି ଲକ୍ଷ୍ମୀ ପୁରାଣ ଲେଖିଯାଇଛନ୍ତି, ଯାହାକି ଆମେ ଘରେ ଘରେ ପଠନ କରୁଛେ। ସେଇ ଗୁରୁ ସବୁ ପଞ୍ଚସଖା ମଧ୍ୟରେ ସବୁଠାରୁ ବୟସ୍କ, ତାଙ୍କର ସମାଧି ପୀଠ, ବଳରାମ ଦାସଙ୍କର ସମାଧି ପୀଠ କୁଶଭଦ୍ରା ପାଖରେ ହିଁ ବିଦ୍ୟମାନ। ମୁଁ ତାଙ୍କରି ପାଖକୁ ଗଲି, ସେଠି ବି ମଧ୍ୟ ଗଛ ଖୋଜିବାକୁ ଲାଗିଲି। ତିନୋଟି ଗଛ ସେଇ ଗାଦିର ସାମ୍ନାରେ ଥାଏ, କିନ୍ତୁ ସେ ଗଛରେ କିଛି ବି ଚିହ୍ନ ନଥାଏ। ମୁଁ ମୋ ମନେ ମନେ ଖୋଜି ଚାଲିଥାଏ। ହଠାତ୍ ମୋର ନଜର ପଡ଼ିଗଲା ନଈବନ୍ଧ ଆଡ଼େ, ଯେଉଁ ଶୂନ୍ୟବାଣୀ ପ୍ରଭୁ କରିଥିଲେ, ପରମାତ୍ମା ଜଗତର ନାଥ ଜଗନ୍ନାଥ, ଯେ ମୁଁ ତୋର ପାଖରେ ଅଛି, ତୁ କାହିଁକି ଖୋଜୁଛୁ? ଆଉ ଗୋଟିଏ ଲୋକର ପାଦ ବାଜିଯାଉଛି ସ୍ୱପ୍ନରେ ମୁଁ ଦେଖିଥିଲି। ଠିକ୍ ସେଇ ଜାଗାକୁ ମୁଁ ଯାଏ, ଦେଖିଲି ସୁନ୍ଦର ଏକ ଲିମ୍ବ ଗଛ। କହିଲା ବେଳକୁ ମୋର ରୁମ ଟାଙ୍କୁରି ଉଠୁଛି। ସେ ସୁନ୍ଦର ଲିମ୍ବ ଗଛଟିରେ ଏତେ ସୁନ୍ଦର ଚକ୍ର ଚିହ୍ନ, ହଳ ଲଙ୍ଗଳ ଚିହ୍ନ ଆଉ ପଦ୍ମ କଢ଼ିର ଚିହ୍ନ। ମୁଁ ନିଜକୁ କଳ୍ପନା ବି କରିପାରିଲି ନାହିଁ।
କାଳିଆ ସତରେ ଯିଏ ତାକୁ ଯେଉଁ ଭାବ ନେଇ ଡାକେ, ସେ ତାକୁ କେବେ ବି ଧୋକା ଦିଏନି। ମୁଁ ସେ ଗଛଟିକୁ ଦେଖି ମୋ ଆନନ୍ଦର ସୀମା ରହିଲା ନାହିଁ। ମୁଁ ସେ ଗଛକୁ ଭାବିଲି, ମୁଁ ସ୍ୱପ୍ନ ଦେଖୁନି ତ? ମୁଁ ଗଛଟିକୁ କୁଣ୍ଢାଇ ପକାଇଲି, ଆଉଁସି ପକାଇଲି। ସେ ସୁନ୍ଦର ଚକ୍ର ଚିହ୍ନକୁ ଦେଖି ମୁଁ ନିଜକୁ କଳ୍ପନା କରିପାରିଲି ନାହିଁ, ଭାବିପାରିଲି ନାହିଁ ଯେ କଳିଯୁଗରେ ପ୍ରଭୁ ସତରେ ଏମିତି ଜଣେ ଭକ୍ତକୁ କହିପାରନ୍ତି ଯେ ମୁଁ ତୋ ପାଖରେ ଅଛି, ତୁ ମୋତେ କାହିଁକି ଖୋଜୁଛୁ? ମୁଁ ଏଇଟା ହିଁ ସତ୍ୟ ବାସ୍ତବ। ମୁଁ ସାଙ୍ଗେ ସାଙ୍ଗେ ସେ ମଠାଧୀଶ ମହନ୍ତଙ୍କୁ କହିଲି, ମୁଁ କହିଲି, ବାବା, ଏ ଲିମ୍ବ ଗଛକୁ ଦେଖନ୍ତୁ, ଏ ଲିମ୍ବ ଗଛକୁ କେବେ ବି ହାଣିବା ପାଇଁ ଦେବେନି। ଦେଖନ୍ତୁ କେଡ଼େ ସୁନ୍ଦର ଚକ୍ର ଚିହ୍ନ ଅଛି, ସଂକ୍ରାନ୍ତି। ସେ ସାଙ୍ଗେ ସାଙ୍ଗେ ଆଣି ସେ ଲିମ୍ବ ଗଛଟିରେ ଗୋଟିଏ ଘେର ପିନ୍ଧାଇ ଦେଲେ। ଆଉ ତାଙ୍କୁ ମୁଁ ସତର୍କ କରାଇଦେଲି, ବୋଲେ ବାବା, ମୁଁ କାଲି ସ୍ୱପ୍ନରେ ହିଁ ଗଛ ଦେଖିଛି। ନା ମା, ୟା ମୂଳରେ ଗୋଟିଏ ହୁଙ୍କା ରହିଛି, ସେ ହୁଙ୍କାରେ ଶ୍ୱେତନାଗ ବି ରହୁଛି। ମୁଁ ସେ ନାଗକୁ ଦେଖିଛି, କିନ୍ତୁ ଏ ଲିମ୍ବ ଗଛ ବିଷୟରେ ମୋର ଧ୍ୟାନ ନଥିଲା। ମୁଁ କିନ୍ତୁ କହିଲି, ମୁଁ କହିଲି, ବାବା, ମୁଁ ସ୍ୱପ୍ନ ଦେଖିଛି ଆଉ ସ୍ୱପ୍ନ ଅନୁସାରେ ଗଛକୁ ପାଇଛି ବୋଲି ଆପଣ କାହା ଆଗରେ କହିବେନି, କାରଣ କିଏ ବି କହିବ ସେ ଗୋଟେ ଏଡ଼େ ବଡ଼ ଭକ୍ତ ଯେ ଠାକୁର ତାକୁ ଦେଖାଦେଲେ। ତେଣୁ କେବେ ବି କହିବି ନାହିଁ। ସମୟ ଆସିଲେ ମୋ କଥା କାହା ଆଗରେ କହିବିନି। ସମୟ ଆସିଲେ ତ ବଳେ ପ୍ରଭୁ ନିଶ୍ଚୟ ପୂଜା ପାଇବେ ନା। ମୁଁ ଏହା କହି ଘରକୁ ଫେରିଲି। ଏତିକିରେ ବି କଥା ସରିନି। ମୋର ଶ୍ୱଶୁର ଜଣେ ରିଟାୟାର୍ଡ଼ ଟିଚର, ସେ ପ୍ରତିଦିନ ବଳରାମ ଦାସଙ୍କ ଗାଦିକୁ ହିଁ ଯାଆନ୍ତି। କିନ୍ତୁ ଗାଦିକି ଯେତେବେଳେ ଯାଇଛନ୍ତି, ସେଇ ବାବା ମଠାଧୀଶ ବାବା ମୋର ଶ୍ୱଶୁରଙ୍କୁ ନେଇ ସେ ଗଛଟିକୁ ଦେଖାଇଲେ। କହିଲେ, ଦେଖନ୍ତୁ। ମୋ ସ୍ୱପ୍ନ କଥା କହିଲେନି, ଖାଲି ଗଛଟିକୁ ଦେଖାଇଲେ। କହିଲେ, କେଡ଼େ ସୁନ୍ଦର ଚକ୍ରଚିହ୍ନ ଦେଖ। କିନ୍ତୁ ମୁଁ ସବୁବେଳେ ତ ବ୍ୟାକୁଳ ହୁଏ ଦାରୁ ଦେଖିବା ପାଇଁ। ମୋ ଶ୍ୱଶୁର ଜାଣିଥାନ୍ତି ଯେ ମୁଁ ବହୁତ ବ୍ୟସ୍ତ ହୁଏ ଦାରୁ ଗଛ ଦେଖିବା ପାଇଁ। ତେଣୁ ସେ ଖୁସିରେ ଦେଖି ଗଛଟିକୁ ଆସିଲେ, ଘରେ ପହଞ୍ଚିଲେ, ମୋତେ କହିଲେ, ଡାକିଲେ ମୋ ନାଁ ଧରି, ବୁଢ଼ିଆ, ଜାଣିଛୁ ଗାଦିରେ ଗୋଟେ ସୁନ୍ଦର ଦାରୁ ଗଛ ଆଉ ସୁନ୍ଦର ଚକ୍ର ଚିହ୍ନ ଅଛି। ମୁଁ କହିଲି, ନନା, ତୁମକୁ କିଏ କହିଲା? ନା, ମୋତେ ମଠର ମହନ୍ତ ଯିଏ ଦେଖେଇଲେ। ମୁଁ କହିଲି, ନନା, ତମେ ତ ମୋର ବାପା, ପୂଜନୀୟ। ମୁଁ କାଲି ରାତିରେ ହିଁ ସେ ଗଛଟିକୁ ସ୍ୱପ୍ନରେ ଦେଖିଥିଲି। ପ୍ରଭୁ କହିଥିଲେ ମୁଁ ତୋର ପାଖରେ ଅଛି। ସେ ଗଛଟିକୁ ମୁଁ ସ୍ୱପ୍ନ ଅନୁସାରେ ଖୋଜି ଖୋଜି ପାଇଛି। ସେ ଗଛରେ ଏମିତି ଚିହ୍ନ ଅଛି ତ। ମୁଁ କଲମରେ ଆଙ୍କି ମୋ ଶ୍ୱଶୁରଙ୍କୁ ଦେଖାଇଥିଲି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ସେଇ ଗଛ ଆଉ ସେ ବି ବଳରାମ ଦାସ, ଯିଏକି ଓଡ଼ିଆ ସଂସ୍କୃତିର କର୍ଣ୍ଣଧାରା, ଯିଏକି ଆମ ଘର ଘର ଭିତରେ ସଂସ୍କାର ଭରି ଦେଇଛନ୍ତି, ଲକ୍ଷ୍ମୀ ପୁରାଣର ରଚୟିତା, ତାଙ୍କର ସମାଧି ପୀଠକୁ ଥରେ ଆସନ୍ତୁ ଆଉ ତାଙ୍କର ସେଇ ପାଖରେ ଥିବା ଦାରୁ ଗଛଟିକୁ ଦେଖି ଯାଆନ୍ତୁ। ଦେଖିବେ ଆପଣଙ୍କୁ କେତେ ଆନନ୍ଦ ଲାଗିବ। ମୁଁ ଆଗାମୀ ଅଧ୍ୟାୟରେ ସେଇ ବଳରାମଙ୍କ ଉପରେ ଅନେକ କିଛି ମୋ ହୃଦୟର କଥା କହିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।